ହାପି ଦିୱାଲି ସାଙ୍ଗମାନେ, ଓଁ ସାଇ ରାମ୍। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋ ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ସାଙ୍ଗମାନେ, ମୁଁ ଆସି କାମରେ ପହଞ୍ଚି ସାରିଛି। ଦେଖନ୍ତୁ ଛାତ ଉପରେ। ଆଉ ଚାଲନ୍ତୁ ଦେଖିବା ପରଦିନ କେଉଁ ଭଳିଆ ଲାଇଟ୍ ଲାଗିଥିଲା ଆଉ କାଲି କେଉଁ ଭଳିଆ ଲାଇଟ୍ ସବୁ ଚେଞ୍ଜ ହେଇକି ଲାଗିଛି ଆଉ ଲାଇଟ୍ରେ କେତେ ସୁନ୍ଦର ସଜା ହେଇଛି। ଚାଲନ୍ତୁ ଦେଖିବା ତାପରେ ତଳେ ଯାଇ। ଦେଖନ୍ତୁ, ଏଇ ଲାଇଟ୍ ପରଦିନ ଲାଗିଥିଲା ଆଉ ଆଜି ଲାଗିଛି ଏ ଲାଇଟ୍ ସବୁ। ଏ ଧଳା ଧଳା ଏ ଲାଇଟ୍ ସବୁ ଲାଗିଛି ଧଳା, ସେଟା ବାହାର କରିକି ଏଗୁଡ଼ା ଲାଗିଲା। ଦେଖନ୍ତୁ, ତଳକୁ ଯାଉଛି କି ନାହିଁ କ୍ୟାମେରା ଦେଖିଲେ ତ। କାଲି ଲାଇଟ୍ ଚେଞ୍ଜ ହେଇଗଲା, କଳା ଲାଇଟ୍ ଲାଗିଥିଲା, କାଲି ଧଳା ଲାଇଟ୍ ଲାଗିଗଲା। ତ ମା କହୁଥିଲେ କି ସେ ଯେଉଁ କଳା ଲାଇଟ୍ ଲାଗିଥିଲା ଭଲ ମାନେ ଲାଇଟ୍ ଦେଉନଥିଲା, ତ ସେଇଟା ବାହାର କରି କାଲି ଏ ଧଳା ଲାଇଟ୍ ଲାଗିଛି। ତ ବଢ଼ିଆ ଜଳୁଛି। ମୁଁ ବି ଚେକ୍ କରି ଦେଖିଲି, ଧଳା ହଳଦିଆର ବଢ଼ିଆ ଲାଗୁଛି। ଗୋଟିଏ କଲର୍, ସେଦିନ ମଲ୍ଟି କଲର୍ ଲାଗିଥିଲା। ତ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ, ଦେଖିବେ ମୁଁ ସବୁ କ'ଣ କରୁଛି ଦିନ ସାରା। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ, ତାପରେ ଘରକୁ ଯାଇ।
ଆମର ବାଣ ଶୁଖୁଛି, ଏତିକି ବାଣ ସବୁ କ'ଣ କ'ଣ। ଏଇଟା ହେଉଛି କ'ଣ ବୁଲେଟ୍ ବମ୍, ଏଇଟା କ'ଣ ପୁଟୁ ପୁଟୁ ଗୋଟେ ଅଛି, ଏଇଟା ପୁଟୁ ବାଣ। ଆଉ ଝୁରଝୁରି ସେଟା କ'ଣ ରସୁଣ ବାଣ, ଆଉ ସେଗୁଡ଼ାକ ବମ୍, ଏସବୁ ଏମିତି ବାଣ। ଏଗୁଡ଼ାକ ହେଉଛି ଆକାଶ ଛତା, ଶୁଖୁଛି ଖରାରେ। ଆଜି ଏତିକି ଫୁଟା ହେବ ବାଣ। ଏଇଠି କେତେ ଆକାଶ ଛତା ଶୁଖୁଛି। ତ ଆପଣମାନେ କେଉଁ କେଉଁ ବାଣ ସବୁ ଆଣିଛନ୍ତି ମୋତେ କହିବେ କମେଣ୍ଟରେ।
ଆମର ରଙ୍ଗୋଲି ପକେଇବା ହାପି ଦିୱାଲି ଲେଖିକି। ତ ଚାଲନ୍ତୁ, ସନ୍ଧ୍ୟା ବି ହେଇଗଲାଣି। ଦେଖନ୍ତୁ, ଟିକେ ଟିକେ ଦୀପ ଫିପ ଜଳିବ। ତ ଚାଲନ୍ତୁ ଏବେ ରଙ୍ଗୋଲି ପକେଇବା। ଦେଖନ୍ତୁ, ମୁଁ ଏବେ ଚଉରା ପାଖରେ ବସିଛି ସାଙ୍ଗମାନେ। ଏଇଠି ପକେଇବା ଚଉରା। ଦେଖନ୍ତୁ, ଲିଚୁ ବି ଲାଗିଛି ସବୁ ଉପରେ। ଏଇଠି ରଙ୍ଗୋଲି ପକେଇବା ଏବେ। ଚାଲନ୍ତୁ ଆରମ୍ଭ କରିବା। ସାଙ୍ଗମାନେ, ମୋତେ ଯେମିତି ଯାହା ଆସୁଛି ସେମିତି ପକାଉଛି। ହ୍ୟାଲୋ, ହାଇ। ସାଙ୍ଗମାନେ, ମୁଁ ରଙ୍ଗୋଲି କେମିତି ପକାଇ ସାରିଲା ପରେ କେମିତି ଲାଗିବ ଆପଣମାନଙ୍କୁ କମେଣ୍ଟରେ କହିବେ, ନିହାତି ଭାବରେ କହିବେ। ଛୋଟିଆଟେ, କାରଣ ଆମ ଜାଗା ଛୋଟିଆ ବୋଲି ମୁଁ ଛୋଟିଆଟେ ପକାଉଛି। ସାଙ୍ଗମାନେ ଦେଖନ୍ତୁ, ହାପି ଦୀପାବଳି ଲେଖିଲି ଯେ
ଲେଟର୍ ଠିକ୍ ଅଛି, ସ୍ପେଲିଂ ଠିକ୍ ଅଛି, ସବୁ ଠିକ୍ ଅଛି, କିନ୍ତୁ ଟିକେ ଲେଟର୍ ଗୁଡ଼ାକ ଲାଗି ଲାଗି ଗଲା ବୋଲି ଟିକେ ଜାଣି ହେଉନି। ଟିକେ ଆଡ଼ଜଷ୍ଟ କରିଦେବେ, ଆଉ କ'ଣ କରିବା। ଦେଖନ୍ତୁ ମୋ ରଙ୍ଗୋଲି ଆଉ କେମିତି ହେଇଛି କ'ଣ କମେଣ୍ଟରେ କହିବେ, ନିହାତି ଭାବରେ କହିବେ। ମୋ ରଙ୍ଗୋଲି ହେଇଗଲା ରେଡ଼ି। ଆଉ ମୁଁ ମନକୁ ମନ ଯାହା ଆସିଲା ସେୟା ପକେଇଲି, ଜାଣିନି ଭଲ ହେଇଛି କି ନାହିଁ। ସାଙ୍ଗମାନେ, ଆପଣମାନେ ହିଁ କହିବେ ମୋତେ କମେଣ୍ଟରେ। ହଉ, ଦେଖିବା ମୋ ସାଙ୍ଗମାନେ କେମିତି କ'ଣ କମେଣ୍ଟରେ କ'ଣ କହୁଛନ୍ତି। ମୁଁ ତ ଜାଣିନି କେମିତି କ'ଣ ହେଇଛି ମୋ ରଙ୍ଗୋଲି, ମୋ ସାଙ୍ଗମାନେ ହିଁ କହିବେ, ମୋ ଭାଇ ଭଉଣୀମାନେ ହିଁ କହିବେ। ତ ଚାଲନ୍ତୁ, ସନ୍ଧ୍ୟା ହେଇଗଲା, ଦେଖନ୍ତୁ ପୁରା ସନ୍ଧ୍ୟା ହେଇଗଲା। ରୁଟି ଫୁଟି କରିଦେବି, ତାପରେ ବାଣ ଫୁଟେଇବା। ମୋତେ ତ ଭଲ ଲାଗୁଛି, କିନ୍ତୁ ଦୀପଟା ଆଉ ଟିକେ ଚଉଡ଼ା ହେଇଥାନ୍ତା, ସରୁଆ ହେଇଗଲା। ଆଉ ହଁ, ଦେଖିବା ଯାହା ହେଉଛି। ମୋତେ ଯେମିତି ଆସିଲା ସେମିତି କରିଲି ସାଙ୍ଗମାନେ, ମୋତେ ଭଲ ଆସେନି ଏତେ। ଲାଇଟ୍ ଲଗେଇଦେଲି, ଠାକୁରଙ୍କ ପାଖରେ ଯାଉଛି। ବାହାରେ ଦେଖନ୍ତୁ, ଧପ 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 ହେଉଛି, ଲିଚୁ ଲାଇଟ୍ ଲାଗିଛି। ଆଉ ଚାଲନ୍ତୁ, ଏବେ ଦୀପ ସଜାଡ଼ି ଦେବା, ସନ୍ଧ୍ୟା ହେଇଗଲାଣି, ଦୀପ ଲଗେଇଦେବା ଚାଲନ୍ତୁ। ତାପରେ ରୁଟି କରିବି, ତାପରେ ବାଣ ଫୁଟେଇବା। ଦେଖନ୍ତୁ, ଦୀପ ଲଗେଇବା ଚାଲନ୍ତୁ। ଛୋଟିଆ ଘିଅଟେ ହଜବେଣ୍ଡ ଆଣିଛନ୍ତି, ଚଳିବ। ତେଲ, ଏ ଯେଉଁ କ'ଣ ଜଡ଼ା ତେଲ। ଯା, କେତେ ଉଡ଼ୁଛ ଉଡ଼। ବର୍ଷା ପଡ଼ିଲାଣି। ହେଇଗଲା, ଚାରିଟା ଯାକ ଦୀପ ଲାଗିଗଲା। ହେଇଗଲା। ସାଙ୍ଗମାନେ, ଚାଲନ୍ତୁ ବାଣ ଫୁଟେଇବା। ହେଇ ଝୁରିଝୁରି ଆଉ ଅଛି ମୋ ପାଇଁ, ଆଉ ଏଇଟା ଯେଉଁ ରସୁଣ ବାଣ। ତ ଚାଲନ୍ତୁ ଫୁଟେଇବା ଏବେ।
ମୁଁ ତ ବଢ଼ିଆ ଜଳୁଛି।
ବିଲେଇଟା।